ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲା ନିଜ ନିଜ ପଞ୍ଚାୟତରେ ଏ ବର୍ଷର ବଡ଼ ନିଯୁକ୍ତିର ସୁଯୋଗ। ଏଥିରେ ଆପଣ କେବଳ ମାଗଣାରେ ଆବେଦନ କରିପାରିବେ। ଏଥିରେ କୌଣସି ପରୀକ୍ଷା ହେବ ନାହିଁ। ଦରମା ରହୁଛି 25,000ରୁ ଅଧିକ। ଯୋଗ୍ୟତା କେବଳ ଦଶମ, +2, +3 ପାସ୍ କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କେମିତି ଆପ୍ଲାଏ କରିବେ ଆଉ ତା'ର ଫୁଲ୍ ପ୍ରୋସେସ୍ ଜାଣିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ଟି କ'ଣ ରହୁଛି ଏବଂ କ'ଣ କ'ଣ ତା'ର କ୍ୱାଲିଫିକେସନ୍ ମାଗୁଛି, ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ, ଏହାର ହୁ can apply. ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆପ୍ଲାଏ କରିପାରିବେ ଏବଂ ଏଥିରେ ମେଲ୍ ଏବଂ ଫିମେଲ୍। ଏଥିରେ ସାଲାରୀ କେତେ ରହିବ? 25,000ରୁ 33,000 ପର୍ଯ୍ୟନ୍ତ। ଜବ୍ ଟାଇପ୍ଟା କ'ଣ ରହିବ? ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏଥିରେ ପୋଷ୍ଟ କ'ଣ କ'ଣ ଆସି ବାହାରିଛି? ଏଥିରେ କେଉଁ କେଉଁ ପୋଷ୍ଟ ବାହାରିଛି? ଏଥିରେ ପୋଷ୍ଟ ଆସିଛି, ପୋଷ୍ଟ ରହୁଛି ପ୍ରୋବେସନ୍ସ ଅଫିସର ରହିଛି, ସୁପରିଟେଣ୍ଡେଣ୍ଟ ରହିଛି, କାଉନସେଲର ରହିଛି, ହେଲ୍ପର ରହିଛି, ହାଉସ୍ କିପର ଏବଂ ଆକାଉଣ୍ଟାଣ୍ଟ ଅଫିସର ଅଛି। ଏଇ ଛଅ ଗୋଟି ପୋଷ୍ଟ ଏଥିରେ ଆସିଛି। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଏଇ ପୋଷ୍ଟ ଗୁଡ଼ାକ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ନେକ୍ସଟ, ଏଜୁକେସନ୍ କ୍ୱାଲିଫିକେସନ୍ଟି କ'ଣ ମାଗୁଛି। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ଆପଣଙ୍କୁ? କୌଣସି ଦଶମ କି ଅଷ୍ଟମ, ଦଶମ, +2 ବା ଗ୍ରାଜୁଏସନ୍ କରିଥିଲେ କୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣ ଏହି ଷ୍ଟ୍ରିମ୍ରେ ବିଲ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଏଥିରେ ଯଦି ଆପଣ ପ୍ରପରଲି ଓଡ଼ିଆ ଲାଙ୍ଗୁଏଜ୍ କହିପାରୁଛନ୍ତି, ଲେଖିପାରୁଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ଏହାର ଆପ୍ଲିକେସନ୍ କ'ଣ ରହୁଛି, ଆପ୍ଲିକେସନ୍ ଫିସ୍ଟା। ଆପ୍ଲିକେସନ୍ ଫିସ୍ଟା ଆପଣଙ୍କୁ ଜେନେରାଲ, OBC candidate ପିଲାଙ୍କ ପାଇଁ ଏଥିରେ ଫ୍ରି ଆବେଦନ କରିପାରିବେ। SC, ST candidate ମଧ୍ୟ ଏଥିରେ ନୋ ଫିସ୍ ଫର୍ ଅଲ୍। ଆପଣଙ୍କୁ କାହାକୁ ଗୋଟିଏ ଟଙ୍କା ବି ଦେବାକୁ ପଡ଼ିବ ନାହିଁ। ତାର ଏଜ୍ ଲିମିଟ୍ଟା କ'ଣ ମାଗୁଛି? ଏଜ୍ ଲିମିଟ୍ଟା କ'ଣ ମାଗୁଛି ଦେଖନ୍ତୁ, ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 45 ବର୍ଷ ହୋଇଥିବା ଦରକାର ଏଥିରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଯେଉଁଟା ରହୁଛି, ଏଇ ବିଷୟରେ ଆପଣ ଜାଣି ରଖନ୍ତୁ। ଆଉ OBC ପିଲାଙ୍କ ପାଇଁ 3 ବର୍ଷ, SC, ST ପିଲାଙ୍କ ପାଇଁ 5 ବର୍ଷ ଏବଂ PW ପିଲାଙ୍କ ପାଇଁ 10 ବର୍ଷ ଯେଉଁ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହୁଛି, ତା ମଧ୍ୟ ଏଥିରେ ମେନସନ୍ କରାଯାଇଛି। ସାଲେରୀ କ'ଣ ରହୁଛି? ସାଲେରୀ ଦେଖି ନିଅନ୍ତୁ। ପ୍ରୋବେସନାଲ ଅଫିସରରେ ରହୁଛି 23,000ରୁ 170 ଟଙ୍କା ରହୁଛି। ସୁପରିଟେଣ୍ଡେଣ୍ଟ 33,100 ରହୁଛି। କାଉନସେଲର ପାଇଁ ହେଉଛି 23,100 ରହୁଛି ଏବଂ ହେଲ୍ପର ପାଇଁ ରହୁଛି 9,930 ରହୁଛି। ହାଉସ୍ କିପର ପାଇଁ ବି ସେମ୍ ରହୁଛି, 9,930 ରହୁଛି ଏବଂ ଆକାଉଣ୍ଟାଣ୍ଟ ଅଫିସର ପାଇଁ ରହୁଛି 18,530 ରହୁଛି। ଯଦି ଆପଣମାନେ ଏଇ କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଯଦି ଏଇ ଜବ୍ ଗୁଡ଼ାକ ଆପ୍ଲାଏ କରିପାରିବେ। ନେକ୍ସଟ ଯିବା, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଆପଣଙ୍କୁ ମାର୍କସ୍ ଅନୁସାରେ ସିଲେକ୍ସନ୍ କରାଯିବ। ଏଥିରେ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଇଣ୍ଟରଭ୍ୟୁ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଥିରେ ଯେଉଁ ମାର୍କ, ଆପଣଙ୍କ ଯେଉଁ ଡକୁମେଣ୍ଟ ଗୁଡ଼ାକ ଭଲ ଥିବା କଥା, କିଛି ଭୁଲ ବା ତ୍ରୁଟି ନଥିବା ଦରକାର, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ଡକୁମେଣ୍ଟ ଯେଉଁ ରହୁଛି, କ'ଣ କ'ଣ ରହୁଛି, ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଡକୁମେଣ୍ଟ ହେଉଛି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ମାର୍କସିଟ୍ ଦରକାର ପଡ଼ିବ। ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଦରକାର।
ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର ଏବଂ ଯେକୌଣସି ଗୋଟିଏ ID proof, ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଭୋଟର ID card ହେଉ, ଯେକୌଣସି ID proof ଗୋଟିଏ ହେଲେ ବି ମଧ୍ୟ ଏଥିରେ ଚଳିବ। ନେକ୍ସଟ ଗଲା ଆପ୍ଲାଏ। ଆପ୍ଲାଏ ତ ଅନଲାଇନ୍ରେ ହେବ, କେବଳ ମୋବାଇଲରେ ଆପ୍ଲାଏ କରିପାରିବେ। ଅଲରେଡ଼ି ତ ଡେଟ୍ ଷ୍ଟାର୍ଟ ହେଇଯାଇଛି। କେମିତି ଆପ୍ଲାଏ କରିବେ ତା ବିଷୟରେ ବର୍ତ୍ତମାନ ଆପଣମାନେ ଚାଲନ୍ତୁ ଜାଣିବା। ନେକ୍ସଟ ଏଇ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ସମୟରେ ଦେଖନ୍ତୁ, ତାର ଫୁଲ୍ ଅଫିସିଆଲି ନୋଟିଫିକେସନ୍ ତ ଦିଆଯାଇଛି ଏଥିରେ। ତାର ଲାଷ୍ଟ ଡେଟ୍ଟା ରହୁଛି କେତେ? 25/2/2023। ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ନେକ୍ସଟ ହେଲା ଯେଉଁ କ୍ୱାଲିଫିକେସନ୍ କହୁଥିଲି, ସବୁ କିଛି ଏଥିରେ ମେନସନ୍ ହେଇଛି। ଏସବୁ ପ୍ରୋସେସ୍ ଗୁଡ଼ାକ ଦେଖିଲେ, ଚାଲନ୍ତୁ କେମିତି ଆପ୍ଲାଏ କରିବେ ତା ମଧ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏ ହେଉଛି ତା'ର ଫୁଲ୍ ପ୍ରୋସେସ୍। ଆପଣ ଚାହିଁଲେ ତା'ର ନୋଟିଫିକେସନ୍ ବି ମଧ୍ୟ ଜାଣିପାରିବେ, କେମିତି କ'ଣ କ'ଣ ପ୍ରୋସେସଟା ରହୁଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଦେଖନ୍ତୁ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଯେଉଁ ପ୍ରୋବେସନାଲ୍ ଅଫିସର, କାଉନସିଲର, ସବୁ କିଛି ପୋଷ୍ଟ ଏଥିରେ, ହେଲ୍ପର, ହାଉସ୍ କିପର, ସବୁ କିଛି ଏଥିରେ ମେନସନ୍ ହୋଇଛି। କେଉଁ କେଉଁ ପୋଷ୍ଟ କେତେଟା ବାହାରିଛି, ସବୁ ଏଥିରେ ମେନସନ୍ ହୋଇଛି। ଏଇ ନୋଟିଫିକେସନ୍, ଅଫିସିଆଲି ନୋଟିଫିକେସନ୍ରେ ଆପଣମାନେ ସବୁ କିଛି ଏଥିରେ ଜାଣିପାରିବେ। କେମିତି ଆପ୍ଲାଏ କରିବେ ତା ମଧ୍ୟ ଜାଣିବା, ଚାଲନ୍ତୁ। ନେକ୍ସଟ ଗଲା ଏଇ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ ଆଉ ଫର୍ମକୁ ଯିବାକୁ ପଡ଼ିବ। ଏଥିରେ ଆପଣ କ'ଣ କରିବାକୁ ପଡ଼ିବ? ଓଭରସେନ୍ସ ହୋମ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପୋଷ୍ଟ ନାଁ ଲେଖିବେ। ମୁଁ ଆକାଉଣ୍ଟ ପୋଷ୍ଟ ବୋଲି ସର୍ଟକଟ୍ ଲେଖୁଛି, ଆକାଉଣ୍ଟ ଲେଖୁଛି। ଏଥିରେ ଆପଣ କରିବେ। ନେକ୍ସଟ ଗଲା ଆପଣଙ୍କ ବାପାଙ୍କ ନାଁ ଲେଖିବେ। ଆପଣ ମେଲ୍ କି ଫିମେଲ୍ ସେଟା ମଧ୍ୟ ଏଥିରେ ଲେଖିବେ। ଆପଣ ମେଲ୍ କି ଫିମେଲ୍ ସେଟା ମଧ୍ୟ ଲେଖିବେ। ନେକ୍ସଟ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କ କେଉଁ କ୍ୟାଟାଗୋରୀ ବିଲଙ୍ଗ କରନ୍ତି ସେଇଟା ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଅଛି ତା ମଧ୍ୟ ଏଥିରେ ଦେବାକୁ ପଡ଼ିବ। ଆପଣଙ୍କ HSC ଯେଉଁ ମାର୍କ ଅଛି ତା ମଧ୍ୟ ଏଥିରେ ଦେବାକୁ ପଡ଼ିବ ଏବଂ ତାର ସ୍କୋୟାର ମାର୍କ କେତେ ଅଛି ତା ମଧ୍ୟ ଏଥିରେ ଦେବାକୁ ପଡ଼ିବ। CSSର ମାର୍କ ଟୋଟାଲ୍ କେତେ ଅଛି ସେ ମଧ୍ୟ ଦେବାକୁ ପଡ଼ିବ ଏବଂ ଆପଣ +2 ଡିଗ୍ରୀରେ ଯେତେ ମାର୍କ ଅଛି ସେଟା ମଧ୍ୟ ଦେବାକୁ ପଡ଼ିବ। ଟୋଟାଲ୍ ମାର୍କ ସ୍କୋୟାର ବି ଦେବାକୁ ପଡ଼ିବ। ଫୁଲ୍ ଡିଟେଲ୍ସ ସେଥିରେ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି ତା ମଧ୍ୟ ଏଥିରେ ଦେବାକୁ ପଡ଼ିବ। ଯଦି ଅଛି ତାହେଲେ ଦେବେ, ନଚେତ୍ ନଦେଲେ ବି ମଧ୍ୟ ଚଳିବ। ନେକ୍ସଟ ଗଲା ଅଦର କ୍ୱାଲିଫିକେସନ୍ ଅଛି ତାହେଲେ ଦେବେ। ଏବଂ ଆପଣଙ୍କୁ ଯେଉଁ କୁହାହେଇଥିଲା ଏଥିରେ ଅଲ୍ ସାର୍ଟିଫିକେଟ୍ ମାର୍କ ଯେଉଁ ଗୋଟେ PDF କରିଥିବେ ତା ମଧ୍ୟ ଏଥିରେ ଆଡ଼୍ କରିକରି, ଆଡ଼୍ ଫାଇଲ୍ ଚୁଜ୍ କରିକରି ଆପଣ ଏଥିରେ ସବମିଟ୍ କରିବାକୁ ପଡ଼ିବ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତା ମଧ୍ୟ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ, ଯଦି ନଥିଲେ ମଧ୍ୟ ଚଳିବ। ନେକ୍ସଟ ଗଲା ଅପଲୋଡ଼ ସାର୍ଟିଫିକେଟ୍, ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତାହେଲେ ଦେବ, ନଥିଲେ ଚଳିବ। ଗୋଟେ ପାସପୋର୍ଟ ସାଇଜ୍ ଅପଲୋଡ଼ କରିବାକୁ ପଡ଼ିବ। ରିସେଣ୍ଟଲି ଯେଉଁ ପାସପୋର୍ଟ ସାଇଜ୍ ବନେଇଛନ୍ତି ଅପଲୋଡ଼ କରିବା ସମୟରେ। ନେକ୍ସଟ ଗଲା ଆପଣ ଆଉ ଗୋଟେ କଥା ରଖିଦିଅନ୍ତୁ, ସବମିଟ୍ କରିସାରିଲା ସମୟ ଆପଣଙ୍କ ଫିଲ୍ଅପ୍ ସକ୍ସେସ୍ ହେଇଯିବ। ଆପଣ ସକ୍ସେସ୍ ହେଇସାରିଲା ପରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ତାହେଲେ ଆପଣଙ୍କୁ ମେଲ୍ ଆସିବ। ମେଲ୍ ଦ୍ୱାରା ହିଁ ଆପଣ ସେଟାକୁ ଯାଇ ସବୁକିଛି ଦେଖାଇ ପାରିବେ ଏବଂ ଜଏନ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।